ଆଶା କରୁଛୁ ଭଲ ଥିବେ ସମସ୍ତେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏପଟେ ଆମ ନନା ଲୁଚି ଯାଉଛନ୍ତି ଆଉ ଆମେ ସବୁ ଅଲରେଡ଼ି ବାହାରିକି ଆସିସାରିଲୁଣି, ମାନେ କ'ଣ ଗୋପବନ୍ଧୁ ପାର୍କ। ତ ଏମାନେ ଆସିଲେ ଆଗରେ, ଆମର ଟିକେ ଯେହେତୁ ଲେଟ୍ ହେଇଗଲା ପହଞ୍ଚିବା, ତ ଏମାନେ ଆଗେ ଆଗେ ଆସିଲେ, ଆମେ ପଛେ ପଛେ ଆସିଲୁ। ଏବେ ସବୁ ମିଶି ମୁଶାକି ଏବେ ଚାଲୁ ବୁଲାବୁଲି କରିବା, ପୁରା ଘୋଘା ହବ ଆଉ ଯାହା ସବୁ ହବ ଆଗକୁ ଆପଣମାନେ ଦେଖିବେ। ତ ଚାଲନ୍ତୁ, ଆଗରେ ଆହୁରି ଛୋଟୁ ଭାଇ, ଆମର ରକି ବେଟା, ଜିତ ବେଟା, ପିକୁ ବେଟା, ଆମ ବାବୁ ସବୁ ଆଗରେ ଅଛନ୍ତି, ଆମେ ଏତିକି ପଛରେ ଅଛୁ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଚାଲ, ପୁରା ଘୋଘା କରିବା। ଆଉ କୋଉଠି କୋଉ ଫୁଲ ଏଠି ନା ପିଜୁଳି ଗଛ। ଓ ମାଇ ଗଡ୍, ହେଇ ଦେଖ ରେ, ଏ ବାବା, କ'ଣ ହେଇଛି ସିଏ। ଚାଲ ଚାଲ ଚାଲ, ସତରେ ଏରା ଫୁଲ ଫୁଟିଛି ରେ। ଏ ମା, ଚାଲ ଚାଲ, ହେଇ ଚାଲ, ଟାଇମ୍ ହେଇଗଲାଣି, ବୁଲାବୁଲି କରିକି ଆସିବା ନା। ଏଠି ଫୁଲ ଫୁଟିଛି, ଦେଖିବା।
ଭାଇ କହିଲେ ଟାଇମ୍ ହେଇନି, ଘଣ୍ଟା ଦେଖୁଛି କାଇଁ ଟାଇମ୍ କାଇଁ ନାଇଁ।
ହଁ ପରା। ଚାଲ, ଆଗରେ ସେମାନେ ଯାଇକି ଟିକେଟ୍ କଲେଣି, ବାକି ଆମେ ଯାଉଛୁ। ଲାଗୁଛି ନା ଭିଉଟା? କ'ଣ ଚାଲିଲ ସବୁ ପୁରା ଗୋଟେ ଲୟରେ? ଆଉ ପିଲାମାନେ
ପିଲାମାନେ ଆଗରେ ଯାଇ।
ସେ ଅଲରେଡ଼ି ଆଗରେ ଯାଇସାରିଲେଣି। ଏ ଜିଦି ବେଟା ହେଠି ଯାଉଛନ୍ତି। ଚାଲ, ମାଡ଼ି ଚାଲ। ଭଲ ଲାଗୁଛି ନା ପାର୍କ?
ଭଲ ଲାଗୁଛି।
ପାର୍କ ଆସେ ଏବେ ଖାଲି ଖାଲି ପାର୍କ ବୁଲ ଯେତେ ବୁଲି ପାରିବ ନା କି? ଆଉ ପିକୁ ବେଟା କୁଆଡ଼େ ଗଲେ?
ପିକୁ ସେପଟେ କୁଆଡ଼େ ଦୋଳି ଖେଳୁଛି।
ହଁ, ଆଉ ସେପଟେ ଆମର ରିଲ୍ସ ହବ ବୋଲି ପୁରା ଗୀତ ଚୁଜ୍ ଚାଲିଛି। ଭଲ ଲାଗିଲା। ଆଜ୍ଞା, କ'ଣ କହୁଛ ନନା?
ବଢିଆ ହେଇଛି ତା ଭିତରେ।
ଚାରିଆଡ଼େ ବୁଲି ଆସିଛ, ଭଲ ଲାଗିଲା?
ତମ
କ'ଣ କ'ଣ ସବୁ ଦେଖିଲ କୁହ, କ'ଣ କ'ଣ ସବୁ ଦେଖିଲ?
ଏଇଟା ସବୁଠୁ ଭଲ। ଏଇଟା ଗୋପବନ୍ଧୁଙ୍କର ଏ ଟୁ ଜେଡ୍। ଆଉ
ଏ ଟୁ ଜେଡ୍ ମାନେ?
କ'ଣ ଏଟା ଆନ୍ଦୋଳନ ଯୋଉ କରିଥିଲେ, ସତ୍ୟାଗ୍ରହ ଆନ୍ଦୋଳନ।
ହଁ।
ଆଉ ଯୋଉ ଇଂରେଜ ସାଙ୍ଗରେ ଲଢ଼େଇ।
ହୁଁ।
ଆଉ ଗୋଟେ ଦେଖୁଛି ତାଙ୍କର ବନ୍ୟା ବାତ୍ୟା ସମୟରେ ଯୋଉ ରିଲିଫ ସହାୟତା।
ଦେଖ, ଏଇଠି କେତେ ବଡ଼ ବଡ଼ ମାଛ।
ଛଡ଼ା ହେଇଛି।
ଦେଖ ଦେଖ ରେ, ହେଇ ଜଲ୍ଦି ଆସ।
ଏ ମାଛ ଦେଖ କୂଳରେ।
ଦେଖ, ପଳେଇଲି। ଏ ବାବା, ମସ୍ତ ଗଲ ରେ, ତିନି ଜଣଙ୍କ ଏକାଥରେ ବାହାରିକି ଆସିକି। ହଁ, ବହୁତ ସୁନ୍ଦର ଭାବରେ ଗଲେ। ହଁ, ହେଇ ମାଛ ତିନି ଜଣଙ୍କ ପୁରା ଯୋଡ଼ି ହେଇକି ଯାଉଛନ୍ତି।
ଦେଖ ଦେଖ ଦେଖ, ଉଠିଲାନି କେମିତି ମାଛ ବା ଉଠୁଛି ଏଠି ମଝି।
କିଅଣ? ହଁ, ହେଇପା, ହେଇଟା ଗୋଟେ, ସେଇଟା ଗୋଟେ, ଏଇଠୁ ତିନି ଜଣ ଧାଡ଼ି ହେଇକି ଗଲେ, ସେଠି ପୁଣି ଉଠୁଛନ୍ତି ହେଇ ଦିଟା।
ଇଏ ତିନିଟା ହେଇ ଅଛନ୍ତି ଏଠି।
ହଁ, ଏଇପା ଏଇଠି ଖେଳୁଛନ୍ତି, ଆଉ ସିଏ ସେଠି ଉପର ମୁହାଁ ହେଇକି ଖାଉଛନ୍ତି, ହେଲା ଖାଦ୍ୟ ଖାଉଛନ୍ତି। ବର୍ଷା ଆଇଲାଣି, ଆମେ ବି ଜଲ୍ଦି ବୁଲିକି ପୁଣି ପଳେଇବା ନା।
ଦେଖ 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 ଦେଖ।
ଟାଇମ୍ ପଳେଇବ, ପୁଣି ବୁଲି ପାରିବନି।
ହଁ, ତୁ ଦେଖ, ମୁଁ ତ ଦେଖୁଛି। ହଁ, ବୁଲି ବୁଲାକି ପଳେଇ ଆସିଲୁ କିରେ?
ଆଁ।
କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ?
ନା ନା, ହେଇନି।
ପାର୍କ। ପୁରା ଖୁସି। ହଁ, ବୁଲି ବୁଲି ପୁରା ଝାଳ ହେଇଗଲଣି ଦିଦି ଏଟା।
ଆଁ।
ହଁ, ପୁରା ହାପି। ଇଲେ ବାବା, ଦି ଭଉଣୀ ଆଉ କ'ଣ ଖେଳୁଛନ୍ତି? କ'ଣ ଚାଲିଛି ମାନ? ଇଲେ ବାପଲି ବାବା, ଓ ଆଗେ ବୋଧେ ମାମାକୁ ଆସିକି ଛୁଇଁବାର ଥିଲା। ହଁ, ଆମେ ଯେମିତି ଛୁଆବେଳେ।
ତ ଏଠି ଦେଖିପାରୁଥିବେ ଆମର ଗୋପବନ୍ଧୁଙ୍କ ଜନ୍ମସ୍ଥାନ। ଆମେ ପଳେଇ ଆସିଛୁ, ଟିକେ ବୁଲାବୁଲି କରିଦେଲୁ, କରିଦେଇକି ଏବେ ଯିବା ଚାଲନ୍ତୁ। ଏଠି ଆମର ପିକୁଟା ଏଠି ଟିକେ ଫଟୋ ଉଠେଇ ଦେଇଛି ନା, ତ ଫଟୋ ଉଠାଉଥିଲୁ ଟିକେ। ଉଠେଇ ଉଠା ସାରିଲେ ତାପରେ ଯିବା ସବୁ ଜାଗା ଦେଖି ଦେଖାଇକି। ଆଉ ଟିକେ ଅଲଗା ଭଲ ଲାଗୁଛି।
ଚାଲି ଆମେ ବୁଲାବୁଲି କରିକି ପଳେଇ ଆସିଲୁ। ଆଉ ବୁଲାବୁଲି ସରିନେଇ, କିନ୍ତୁ ଆମର ବର୍ଷା ଉଠିଲାଣି, କ'ଣ କରିବା ପୁଣି?
ଶାନ୍ତି ଲାଗୁଛି।
ଶାନ୍ତି ତ ଲାଗୁଛି, ମସ୍ତ ଲାଗୁଛି ଏଇ ଯୋଉ ପବନ।
ବହୁତ ଦିନ ପରେ ଏଇ ଜିନିଷଟା।
ଏଇ ପବନ ସ୍ପେଶାଲି ହିଁ ଶାନ୍ତି ଦଉଛି ନା କି? ଆଉ ଭଲ ଲାଗିଲା ଭିତରେ ମ୍ୟୁଜିୟମଟା ନା। ଆଉ ଏଇଠି ମୁଁ ଫଟୋ ବି ଦେଇଦେବି, ଆପଣମାନେ ଦେଖିବେ ଆମେ ଭିତରେ କ'ଣ ଦେଖିବୁ। ବିଶେଷ କିଛି ଦେଖିବି ନା, କାହିଁକି ନା ଯେହେତୁ ବର୍ଷା ପବନ ଦେଖିପାରୁଥିବେ କେତେ ଜୋରସୋର ଆଇଲାଣି, ମାନେ ଅଲଗା ପ୍ରକାର ବର୍ଷା ଆଇଲାଣି, ଆଉ ରହିହବନି ଛୁଆମାନଙ୍କୁ ଯେହେତୁ ଆଣିକି ଆସିଛୁ। ଏବେ ଚାଲ ଯିବା, ଚାଲ ଦେଖିବା ପୁଣି କ'ଣ ହଉଛି। ହଁ, କ'ଣ କହୁଥିଲୁ? ଫୁଲକା ଦୋକାନ ଛୋଟ ଛୋଟ ଅଛି ଏଠି, ସୁଇଟ୍ କର୍ନ, ଏଠି ଗୁପଚୁପ୍। ଗୁପଚୁପ୍ ଖାଇବ ନା? ଛୁଆ ଗୁଡ଼ା ସବୁ ଆଗରୁ ବୋଧେ ପଳେଇଲେଣି।
ପଳେଇଲେଣି ସେ ଆଗରେ, ବର୍ଷା ଆସିଲାଣି, ଆମେ ଭିତରକୁ ପଳେଇବା।
ହେଇ ଗୁପଚୁପ୍, ଗୁପଚୁପ୍ ଖାଇବନି? ବର୍ଷା ହେଲେ ମା ସବୁ ଦୌଡ଼ିକି ପଳଉଛନ୍ତି।
ଆମେ ବି ଦୌଡ଼ିକି ପଳେଇବା।
ଚାଲ ଦେଖିବା, ନେକ୍ସଟ ଯୋଉଠି ମିଳିବ ସେଠି ଖାଇବା ଯାଇକି। ଆଉ ଆମର ଗୋପବନ୍ଧୁଙ୍କ ଜନ୍ମ କକ୍ଷ ଏସବୁ ଏଇ ଭିତରେ ଅଛି, ରୋଷେଇ ଘର, ସେ ସବୁ ଜିନିଷ ଅଛି। ଦେଖି ଦୁଖାଇକି ଏବେ ରିଟର୍ନ କଲୁ। ରିଟର୍ନ କଲା ବେଳକୁ ଏଠି ଆମର ମଙ୍କି ବସିଯାଇଛନ୍ତି। ପୁରା ବର୍ଷା ଆଇଲାଣି ତ ଡେଇଁ ଡୁଆକି ସବୁ ଯିଏ ଯୁଆଡ଼େ ଯାଉଛନ୍ତି।
ମାନେ ସବୁ ଗୋଟେ ଗୋଟେ ଛୁଆ ଦେଖୁଛ ନା?
ବାବା, ହଁ, ସବୁ ଧରିକି ଯାଉଛନ୍ତି ହେଲା। ଆସିଗଲେ ଏବେ ଆମର ବର୍ଥଡେ କେକ୍ କଟିଂ।
ମାଚିସ୍ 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 ଲଗା।
ଆକ୍ଚୁଆଲି କିଏ କରିବେ?
ରୁହ, ମାଚିସ୍ ଲଗା।
ଆମ ପିକୁ ଏଇଟା କରିବେ ହେଲା।
ଲଗାଅ।
ଆଜି ବର୍ଥଡେ କାହାର ମାମା?
ମାଟି କିଏ ଧରିଛ?
ଆରେ ରଖିଛି।
ଫୁଟେଇବନି, ଏବେ ଫୁଟେଇବନି, କେକ୍ କାଟି।
କେକ୍ ନଷ୍ଟ ହେଇଯିବ। ଆକ୍ଚୁଆଲି କେକ୍ କଟା ସରିଲେ ସାଇଡ୍ କରିଦେଲା ପରେ ଏଇଟା ଫୁଟେଇବେ ନା କ'ଣ?
ଏଇଟା ମନୋଜ, ଏଇଟା ଲଗାଅ। ମନୋଜ,
ରେଡି କରିବା ଆଉ ମାଚିସ୍ ଦିଅ।
ଲଗାଅ।
ଏଟା କଣ ଫର ଫର ହେଇକି
ନୂଆ ଷ୍ଟାଇଲ ଡିଜାଇନ ଆସିଛି ହେଲା।
ଏ ନା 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 ନା, ଏବେ ନୁହେଁ।
ସେ ବାଣ ଆଗେ ଫୁଟି ସାରୁ। ଯା ବାବା, ଲଢୁଛନ୍ତି ସବୁ ସେଇଥିପାଇଁ। ଯା ବାବା, ହେଇ ରହ, ମୋ ଆଡକୁ ବୁଲି ଆସ।
ଦେ କାଟ।
ସରିଲା। Happy
Happy birthday.
birthday to me. Happy birthday to you. Happy birthday to
Dear Kandei.
Happy birthday to you. ଆରେ ଭାଇ ଜିତି
ଦେଖ।
ସିଏ ଆଉ ସବୁ
ଦି ଭାଇ ପୁରା ଲାଗିଛନ୍ତି, ହେଲେ ବି ହେଇପାରିଲା ନାହିଁ।
ଆଉ ସବୁ ସିଏ କରିଦବ ହେଲା।
ପିକୁ।
କେକ୍ଟା ଠିକ୍ ଠାକ୍ ଲାଗୁଛି? ଏକ ନମ୍ବର ନା?
Thank you.
ସେଇଭଳିଆ ନେଇଛି ଆଉ।
ତିଆର କଲେ ଏତେ ହଲ ହଲ ହଉଛ। ଫୋନ
ତାକୁ ଟିକେ ଦିଅ, ସେ ବେଶୀ ଖାଏନି ନା।
ଗଲେ ଆଉ ଥରେ ଏପଟିକି ନୁହଁ। ପିକୁ, ତୁ କଣ ଟିକେ କହିଦେ।
ଏଇଟା।
ଅଛି ତା ଦେହରେ ଇଏ ଜରି।
ଚଳିବ, ଚୋବେଇ ଦିଏ ଏକାଥରେ ଜରି ପେଟରେ ପଳେଇବ। ଆଉ କିଏ ରହିଲା? ଆସ।
ପ୍ଲେଟ ଆଣିଲୁ, ପ୍ଲେଟ, ଚାମଚ।
ଏଇଠି ଆ। ମୁଁ ତ ଏଇଠି ବସିଛି ଆଉ।
ଖାଇଦେବି, ମୋର ଲୋଭ ହଉଛି।
ହୁଁ, ମନୋଜ।
ହଁ, ଯାଉଛି।
ଆପୁ, ତୁ ଖାଇଦେ।
ମୁଁ କ୍ୟାମେରାମ୍ୟାନ୍ ଜିତି, ଏଠି ଆସିଲେ ଧରିବ। ଜିତିର କେତେ ନମ୍ବର ପାଇଲା ଜିତ?
ରୁହ, ମୁଁ ଆଗରେ ଖାଇଦେବି ନା
କହିଦେବି କ୍ୟାମେରା ପଛରେ ଥିଲି। ଆଉ କି ରହିଲ?
ଆଣ୍ଟି, ପ୍ରଫୁଲ୍ଲ ଗୋଟେ ଦେଲନି।
କେକ୍ ଖାଇବାକୁ ଏମାନେ ସବୁ କଣ ହଉଛନ୍ତି? ପୁରା ଉଡ଼ିଗଲା କେକ୍ ଟା।
ପ୍ରଫୁଲ୍ଲକୁ ଦେଲୁ।
ହଁ ପା, ଦେଖ, ଏକଦମ ଉଡ଼ିଗଲା। ସିଏ ଉଡ଼ି
ମୋର ଭାଗ ମତେ ଭାଗ ମିଳିନି।
ହଁ, ଇଏ ଏକାଥରେ ତାଟିଆରେ ଧରିଛି, ଏକାଥରେ ଖାଇବ ଧୀରେ ଧୀରେ ବସି, କାଳେ ଗୋଟେ ଭାଗ ପଡ଼ିବନି।
Start, start.
ହଉ, happy birthday.
Thank you. Birthday gift ଆସିଗଲା ରେ।
ଦେଖ।
ବର୍ଥଡେ ଗିଫ୍ଟ ନୁହଁ।
ଆଉ
ଗିଫ୍ଟ ତ ସମସ୍ତେ ସବୁବେଳେ ସେଟା ଗିଫ୍ଟ ଅଲଗା।
ମୋ ପାଇଁ ଏଇଟା Birthday gift.
ଏଇଟା ଗିଫ୍ଟ ଫିଫ୍ଟ ନୁହଁ, ଏଟା ଗୋଟେ ଖୁସି ଆଉ।
ଖୁସି ଆଉ।
ଓହୋ, ମାନେ ଯେହେତୁ ଗେଡି ଦେଇ ବର୍ଥଡେ କେକ୍ ମନା ହେଇନି, ଏକାଥରେ ଦି ଭଉଣୀଙ୍କର ବର୍ଥଡେ ମନା ହେଇନି।
ହଁ,
ଜିତି।
ହେଲା, ଭଲ ଲାଗିଲା।
ଆସୁଛୁ ତ, କଣ ଦବୁ ଆଉ?
ଦିଅ, କଣ ଦବ?
ଜିତି ଆସିବ, କଣ ଦବ ଗୋଟେ?
ଦିଅ ଦିଅ, ବର୍ଥଡେ ଗିଫ୍ଟ ଦିଅ।
ଏ ମନଟା ଡାକୁଛି ମାନେ ସିଏ ଗୋଟେ କଣ ରଖିଛି ବୋଧେ ଦବ ବୋଲି।
ଏ Birthday gift.
Happy birthday.
Gift ଆଣିନି, ମତେ ଯୋଉ ଗିଫ୍ଟ ମିଳିଲା ମୁଁ ତାକୁ ଦେବି।
ତୁ ନେଇଥା, ତାକୁ ମୁଁ ନେଇଥିଲି ଆଉ
କୋଉ ଖୁସିରେ?
ବହୁତ ଚାଲାକ ଦେଖେ।
ନା ନା, ମୁଁ ଦେଲେ ତମେ କଣ ଦେଲ?
ଦେଇ ଜାଣିଛନ୍ତି ନା। ସିଏ ତାପରେ ଜାଣିଛି ଠିକ, ଏମିତି କହିଦେଲି, ତାପରେ ସିଏ ବି ମତେ ବି ଦବ ନା।
ହେଲେ ସେଇଟା
ସମସ୍ତେ ଜାଣି ଯାହା
ଏଇ ଏଇ ନନାଙ୍କ ତରଫରୁ ଗିଫ୍ଟ।
ଏଇଟା ଯିଏ ସେ ପଢିକି ଜାଣିବନି କିଏ ଦେଇଛି, ପଢିଦେ।
ଏ ଗିଫ୍ଟ ଆଣ।
କଣ ଲେଖା ହେଇଛି?
ବର୍ଥଡେ ଟୁ you ଧନ।
ତାଙ୍କ ଧନ ଦେଇଛନ୍ତି ନା।
ତାଙ୍କ ଧନ ଦେଇଛନ୍ତି ଗୋଟେ
କିଏ
ଧନ ଦେଇଛନ୍ତି ମନ।
ଧାନ।
ଖାଲି ଧନ? ହଁ, ଧନ ଦେଇଛନ୍ତି ଖାଲି ଗୋଟେ ମନ।
ହଁ,
କିନ୍ତୁ
ସେଠି ହାର୍ଟ ଫାର୍ଟ କିଛି ନାହିଁ, ଖାଲି ଲେଖାଟା।
ସେଟା ମା ଦଉଥିଲେ।
କିନ୍ତୁ ଘରେ ପୁଳା ପୁଳା ଧାନ।
ଗୋଟେ ମା ଗୋଟେ ମମି।
ପିକୁ, ମଜା କରୁଛ।
ନା, ହାପି ବର୍ଥଡେ।
ଜାଣିପାରିଲିନି କଣ।
ଆନି।
ଏବେ ଖୋଲିକି ଆପଣ ଦେଖିବେ ଅନବକ୍ସିଂ।
ମାନେ ଗିଫ୍ଟ ଏମିତିଆ।
ଆଉ କଣ କରିବି, ପ୍ୟାକିଂ କରିବାକୁ ଟାଇମ୍ ଲାଗିଲା।
ସିରିୟସଲି ବାବା ଆଣିଛୁ?
ହଁ,
ଆଉ କଣ
ମତେ ବିଶ୍ୱାସ ନାହିଁ, ଏଇଟା ଗୋଟେ କଣ ଗୋଟେ ଆଣିକି ମଜା କରୁଛି।
ନା, ଆକ୍ଚୁଆଲି ଟାଇମ୍ ହେଲାନି, ସେଥିପାଇଁ ସେ ନେଇକି ପଳେଇ ଆସିଲେ ସେଇଭଳିଆ।
ମାନେ ଭିଣେଇକି ଶାଳୀ ବି ସପୋର୍ଟ କରୁଛି ତାହେଲେ ଦେଖିବା ଫାଇନାଲି।
ହଁ, ଏ ଭଗବାନ,
ମୁଁ ଜାଣିଛି ଏଟା ମଜା କରୁଛି।
ନାଇଁ, ତମେ ଖୋଲିଲେ ଜାଣିବ। ଆଗକୁ ଟିକେ
ଖୋଲିବି?
ଫାଇନାଲି ଗିଫ୍ଟ ଦେଲି, ମନେ
ହଁ, ଖୋଲାଯାଉ।
ସତ ନା, ମୁଁ
ରଖିଥିବୁ ସବୁବେଳେ।
ସାରା ଜୀବନ ପାଇଁ ମନେ ରହିବ, ଏତେ ସ୍ପେଶାଲ ହେଲା।
ତୁ ଖୋଲିକି ଦେଖା। ମୋର ଏବେ ବି ବିଶ୍ୱାସ ହଉନି।
ଦେ ଦେ, ସିଏ ଅସ୍ଥିର ହେଇଗଲେଣି ଖୋଲିବାକୁ।
ନା ସତରେ
ଏ ଭଗବାନ,
ମୁଁ ଭାବିଥିଲି, ମୁଁ ଭାବିଥିଲି, ମୁଁ କହିଛି ନା, ଦେଖିଲା
ୟାଠୁ କଣ ଆଉ ବଡ କିଛି ଅଛି କି?
ଏବେ ମାଡୁଆ
ଏ ଆମ ଗିଫ୍ଟ ଭାଇ।
ମାନେ ମୁଁ ଏଇଟା ଏଥିଲାଗି ଦେଲି, ଭାଇ ଭାଉଜଙ୍କ ସ୍ମୃତିଟା ରଖିଥା ସବୁବେଳେ।
ପାଗୁଳୁ। ଏଇ କାଲି ଗଲା ଏଇଟା ନେଇକି ଯିବ ହେଲା।
ହଁ।
ହଉ, ଆଉ ଗୋଟେ ଗିଫ୍ଟ ନେଇକି ଆସିବ, ଆସ।
ଯାଅ।
ଗୋଟେ ଗିଫ୍ଟ ହବନି।
ଦେଖିପାରୁଥିବେ ଛୋଟୁ ଭାଇ ମତେ କେମିତିଆ ଠକୁଛି। କହିଲା ଗିଫ୍ଟ ଦେବି, ଲାଷ୍ଟକୁ ଯାଇକି ଗାମୁଛାରେ ଗୁଡେଇକି ଭାଇ ଭାଉଜଙ୍କ ଫଟୋ ଆଣିକି ମତେ ଦଉଛି, ଯୋଉଟା କି ଏଇଠି ମାନେ ଏଇଟା ଭାଇ ମ୍ୟାରେଜରେ ଭାଇକୁ ଗିଫ୍ଟ ମିଳିଥିଲା, ସିଏ ଏବେ ମତେ ଦେଇଦେଲା। ଆଉ ସିଏ ବି ଗୋଟେ ଖୁସି ନା କ'ଣ? ଇଏ ବି ଗୋଟେ ମେମୋରି। ଚାଲୁ ଆଉ ଠାକୁର ମତେ ଯୋଉ ଗିଫ୍ଟରେ ଦେଇଥିଲେ ସେଇଟା ଥିଲା।
ଫ୍ରେମ୍ କରିକି ହବ।
ଏତେ ମାନେ
ଏତେ ବଢିଆ
ଜଗନ୍ନାଥ ଇଏ ଏତେ ମନ କରୁଛ।
ଆସିଛୁ ଦେଖ।
ଶ୍ରୀମନ୍ଦିର କୂଳେ ବସି, ସିଏ ଗୋଟେ ଅଲଗା ଲିରିକ୍ସ ବାହାର କରିଦବ।
ଏଇଟା ତାର ଓନ୍ ଗୀତଟା ହେଲା। ଆଉ ଗୋଟେ କଥା, ଭଉଣୀ ଯେହେତୁ ପୁରୀ ଆସିଛି
ସେଥିପାଇଁ
ଜଗନ୍ନାଥଙ୍କ ଦର୍ଶନ।
ତ ଜଗନ୍ନାଥଙ୍କୁ ମାନେ ମହାପ୍ରଭୁଙ୍କର ଗୋଟେ ଫଟୋ ଫ୍ରେମ୍, ସେଇଥିଲାଗି ଭାଇ ତା ଭାଇ ଦିଲ ଖୁସିରେ ଦେଇଛି।
ହଁ,
ଭାଇ ଦେଇଛି ନା ଭାଉଜ ଦେଇଛି? ଭାଉଜ ଟିକେ ସପୋର୍ଟ କଲେ ଭାଇ କି, ଯୋଉଥିପାଇଁ।
ରୁହ ଟିକେ, ହଉ ରୁହ ରୁହ। ସିଏ ଯୋଉ ଏତେ ବଢିଆ ସେ ଭାଷଣଟା ଦଉଛନ୍ତି, କୋଉଠୁ କିଣିକି ଆଣିଥିଲେ ଟିକେ କହିଲେ ଆମେ ଯାଆନ୍ତୁ କିଣିବାକୁ।
ଏଟା ମନର ମନ୍ଦିର।
ଏଟା କୋଉଠୁ ଆସିଛି କୋଉ ଦୋକାନରୁ? ଯୋଉ ଆମ ଯୋଉ ଡ୍ରମ୍ ଯୋଉଠି ଗିଫ୍ଟ ସବୁ ରଖାହେଇଛି, ସେଇ ଦୋକାନରୁ ଆସିଛି।
ତା ଭିତରେ ସେଇ ଗୋଦାମଟାରୁ ଆସିଛି।
ସେଇ ଦୋକାନରୁ ଏଠି ଗିଫ୍ଟ ଆଇଲା।
ଏଟା କିଣା ହେଇଥିଲା।
ଆମ ରୁମ ଯୋଉଠି ଗିଫ୍ଟ, ଆମ ବାହାଘର ଗିଫ୍ଟ ସବୁ ରଖାହେଇଛି, ସେଇ ଦୋକାନରୁ ଆଣିଛି।
ନା ନା ନା, ମିଛ କହିଲି।
ହଁ ବା, ମୁଁ ସେଇଆ କହୁଛି।
ଏଟା ବାହାଘର ନୁହେଁ, ଏଟା ରିସେପସନ ଗିଫ୍ଟ।
ହଁ,
ଆଚ୍ଛା, ହଁ, ରିସେପସନ ରିସେପସନ।
ସେ ଯୋଉଟା ହଉ ତାକୁ ତ ଦିଆଗଲା ଗୋଟେ ଆଉ।
ନା, ଏମିତି ନା ନା ନା।
କୁହ, ପୁରୀ ଆସିଛୁ, ପୁରୀ ଆସିଛୁ।
ଆଉ ଗୋଟେ ଉପହାର ତୋ କବିତାର।
ହଉ, ଗେଡି ଦେଇ ଗୋଟେ ଗୀତ ଗାଇକି ଆଣି କର।
ସିଏ ଏମିତି ଗୀତ ଗାଇଲା, ମୁଁ ଚୁପ୍ ହେଇଗଲି।
କଣ୍ଢେଇ ଦେଇ ବର୍ଥଡେରେ ଗେଟ୍ ଗୋଟେ ଗୀତ ଗାଇବେ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ବର୍ଥଡେ ବହୁତ ସୁନ୍ଦର ଭାବରେ ସେଲିବ୍ରେସନ୍ ହେଲା। କେମିତି କ'ଣ ଲାଗିଲା ନିହାତି ଜଣେଇବେ। ଆଉ ମୋତେ ତ ବହୁତ ଭଲ ଲାଗିଲା। ଆଉ ମୁଁ କାଲି ଭିଡ଼ିଓ ଏଣ୍ଡ କରିନଥିଲି, ତ ରାତି ହେଇଗଲା। ତାପରେ ଛୁଆମାନେ ଘୋଘରେ ପୁରା ମାନେ ସମୟ କଟିଯାଉଛି, ଜଣା ହିଁ ପଡ଼ୁନି। ତ ଏବେ ଆମେ କେଉଁଠି ଗୋଟେ ପଳେଇ ଆସିଛୁ, ତ ସେଇଟା ନେକ୍ସଟ ଭିଡ଼ିଓରେ ପାଇବେ। ତ ଏଇ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ତ ଏ ବାର୍ଥଡେଟା ପୁରା ମେମୋରେବଲ୍ ହେଇକି ରହିବ, କାହିଁକି ନା ଯେହେତୁ ଭାଉଜ ଆମର ଏଠି ଜବ୍ କରୁଛନ୍ତି ଆଉ ଆମେ ଆସି ପୁରୀ ଧାମରେ ମାନେ ବର୍ଥଡେ ସେଲିବ୍ରେସନ୍, ସେଇଟା କେବେ ମୁଁ ଜାଣିନଥିଲି ମାନେ ଲାଇଫ୍ରେ କେବେ ହେବ ବୋଲି ପୁରୀ ଧାମ। ଓହୋ, ହରେ ରାମ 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 ହରେ ହରେ। ଚାଲ, ସେଇ ଖୁସିରେ bye bye, love you all. Next video ବହୁତ ସୁନ୍ଦର ଭିଡ଼ିଓ ଆସିଛି, କଣ୍ଟିନ୍ୟୁ ରହିଥିବେ, ଚ୍ୟାନେଲରେ ପାଇବେ। Tata, bye bye, love you all, bye bye.